ବାବୁଶାନ ପ୍ରକୃତି ତୃପ୍ତି କଳି ପ୍ରସଙ୍ଗ। ଚେନ୍ନାଇରୁ ଭୁବନେଶ୍ୱର ଫେରିଲେ ଅଲିଉଡ ଷ୍ଟାର ବାବୁଶାନ ମହାନ୍ତି। ଏୟାରପୋର୍ଟରେ ପହଞ୍ଚିବା ପରେ କହିଲେ, ପ୍ରଥମେ ବାପା ମାଙ୍କୁ ଭେଟିବାକୁ ଯିବି। କାଲି ପ୍ରକୃତିଙ୍କର ଘରକୁ ଯାଇ ଷ୍ଟାର ଘର କଳି ପ୍ରସଙ୍ଗରେ ପଚରାଉଚରା କରିଥିଲା ଖାରବେଳନଗର ଥାନା ପୋଲିସ। ଆଜି ବାହାରିବ ଯୁକ୍ତ ଦୁଇ ରେଜଲ୍ଟ। ଅପରାହ୍ନ 4ଟାରେ +2 ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ ଏକା ସାଙ୍ଗରେ ଆସିବ। odisharesults.nic.in ଏବଂ ସାମ୍ସ ଇ ସ୍ପେସ୍ ୱେବସାଇଟ୍ ମାଧ୍ୟମରେ ଫଳାଫଳ ଦେଖିପାରିବେ ଛାତ୍ରଛାତ୍ରୀ। ଏଥର ପରୀକ୍ଷା ଦେଇଛନ୍ତି 3 ଲକ୍ଷରୁ ଅଧିକ ପିଲା। ପୂର୍ବାହ୍ନ 11:30ରେ ପ୍ରକାଶ ପାଇବ ଓଜେଇ ରେଜଲ୍ଟ। ରାଜ୍ୟ ବୈଷୟିକ ଶିକ୍ଷା ପରିଷଦ ଅଡିଟୋରିୟମରେ ଫଳ ପ୍ରକାଶ କରିବେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ। ଏଥର ପରୀକ୍ଷା ଦେଇଛନ୍ତି ପ୍ରାୟ 58,000 ଛାତ୍ରଛାତ୍ରୀ। www.ojee.nic.in ୱେବସାଇଟ୍ରେ ମିଳିବ ରେଜଲ୍ଟ। ଉଗ୍ର ହେଉଛି ନରସିଂହପୁର ଆହତ ହାତୀ। କାନ ପାଖରେ ଆଘାତ ଲାଗିଥିବାରୁ ଚିକିତ୍ସା ପାଇଁ ଟ୍ରାଙ୍କୁଲାଇଜ କରିବାକୁ ଚାଲିଛି ଉଦ୍ୟମ। ଦୁଇ ହାତୀ ମଧ୍ୟରେ ଲଢ଼େଇ ନା ବାଜିଛି ଗୁଳି, ନିଶ୍ଚେତକ ଦେବା ପରେ ସ୍ପଷ୍ଟ ହେବ କହିଲେ ଆଠଗଡ଼ ଡିଏଫ୍ଓ। ପୁଣି ଘାଣ୍ଟିବ ଇଡି। ଆଜି ଆଉଥରେ ଇଡିରେ ହାଜର ହୋଇପାରନ୍ତି କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ। ଆସୋସିଏଟେଡ୍ ଜର୍ନାଲ ଏବଂ ନ୍ୟାସନାଲ ହେରାଲ୍ଡ କାରବାର ମାମଲାରେ ପୁଣି ହୋଇପାରେ ପଚରାଉଚରା। ଗତକାଲି 6 ଘଣ୍ଟା ଜେରା ପରେ ବାହାରିଥିଲେ ସୋନିଆ। ସାରା ଦେଶରେ କଂଗ୍ରେସର ପ୍ରତିବାଦ। ଫିଲିପାଇନ୍ସରେ ବଡ଼ ଧରଣର ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 7 ଥିବା ଆମେରିକା ଜିଓଲୋଜିକାଲ ସର୍ଭେରେ ରିପୋର୍ଟ। ଭୂକମ୍ପରେ ଭାଙ୍ଗିଯାଇଛି ଅନେକ ଅଟ୍ଟାଳିକା। ରାସ୍ତା ଉପରକୁ ଆସିଲେ ଆତଙ୍କିତ ଲୋକ। କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ଭାରତ। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳାଯିବ ତୃତୀୟ ତଥା ଅନ୍ତିମ ଦିନିକିଆ। ଆଜି ଜିତିଲେ ସିରିଜ୍ କ୍ଲିନ୍ ସ୍ୱିପ୍ କରିବ ଟିମ୍ ଇଣ୍ଡିଆ। ଖେଳିପାରନ୍ତି ଋତୁରାଜ ଗାଏକୱାଡ। ସେପଟେ ସମ୍ମାନ ବଜାୟ ରଖିବାକୁ ମଇଦାନରେ ଓହ୍ଲାଇବ ଘରୋଇ ଟିମ୍।